ଆଜିର ସବୁଠାରୁ ବଡ଼ ଖବର ସାମ୍ନାକୁ ଆସିଛି। ରାଜ୍ୟର ଷଷ୍ଠ କରୋନା ପଜିଟିଭ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଷଷ୍ଠ ଆକ୍ରାନ୍ତ ବ୍ୟକ୍ତି ଜଣକ କଟକର ହୋଇଥିବାର ମିଳିଛି ସୂଚନା। ଘଟଣା ସମ୍ପର୍କରେ ଟ୍ୱିଟ୍ କରି ଜଣାଇଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ ଆଗରୁ ମୋଟ 5 ଜଣ ବ୍ୟକ୍ତି ଚିହ୍ନଟ ହୋଇଥିବା ବେଳେ 4 ଜଣ ଭୁବନେଶ୍ୱର ଏବଂ ଜଣେ ଭଦ୍ରକର ବାସିନ୍ଦା। ଷଷ୍ଠ ଆକ୍ରାନ୍ତ ବ୍ୟକ୍ତି କଟକର ହୋଇଥିବା ବେଳେ ସେ ଅତୀତରେ ଦିଲ୍ଲୀ ଗସ୍ତ କରିଥିବା ନେଇ ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ବିଭାଗ। ସବୁଠାରୁ ବଡ଼ ଖବର ଆଜିର ଯାହା ଆସୁଛି, ରାଜ୍ୟର ଷଷ୍ଠ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ବ୍ୟକ୍ତି ଜଣକ କଟକର ହୋଇଥିବାର ମିଳିଛି ସୂଚନା। ଏ ସମ୍ପର୍କରେ ଟ୍ୱିଟ୍ କରି ପ୍ରକାଶ କଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଆକ୍ରାନ୍ତ ବ୍ୟକ୍ତି ଜଣକ ନିକଟ ଅତୀତରେ ଦିଲ୍ଲୀ ଯାଇଥିବାର ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ।